ଭଦ୍ରକରେ ଧଳା ଜହରକୁ ନା, ନିଶାମୁକ୍ତ ଅଭିଯାନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ। ନବନିର୍ମାଣ ଯୁବ ଛାତ୍ର ସଂଗଠନର ଜିଲ୍ଲା ସଂଯୋଜକ ଜାହିର ଖାନଙ୍କ ନେତୃତ୍ୱରେ ମହାସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ନିଶା ବିରୁଦ୍ଧରେ ସବୁ ଗାଁ ଏବଂ ଛକରେ ବୁଲି ବୁଲି ସଚେତନ ଅଭିଯାନ କରୁଥିବା ଜଣାପଡ଼ିଛି। ଏହି ସଭା ଡାକି ବହୁ ଲୋକଙ୍କୁ ସଚେତନ କରାଉଛି ସଂଘ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସବୀର ଖାନ।
ଦେଖନ୍ତୁ, ଆଜି ଯେଉଁ ଆମେ ସମ୍ମିଳନୀ ଡାକିଛୁ, ଆଜି ପୁରା ମାସେ ହେଇଗଲା। ଆମେ ନିଶା ବିରୁଦ୍ଧରେ ପ୍ରତି ଗାଁ, ପ୍ରତି ଛକରେ ବୁଲି ବୁଲିକି ସଚେତନ ଅଭିଯାନ ଆରମ୍ଭ କରିଥିଲୁ। ଆଜି ସେଥିପାଇଁ ଆମେ ସମାବେଶ ଡାକିଛୁ। ପ୍ରତି ଗାଁରେ ସମସ୍ତ ଲୋକକୁ ଆମେ, ଯୁବପିଢ଼ି, ସ୍ତ୍ରୀ ଲୋକଙ୍କୁ ଆମେ ଡାକିଛୁ ସଚେତନ କରିବା ପାଇଁ। ଯେଉଁ ଆମର ଏଥିରେ ରାଷ୍ଟ୍ରୀୟ ସଂଯୋଜକ ହେଉଛନ୍ତି ଅକ୍ଷୟ କୁମାର ଆଉ ରାଜ୍ୟ ସଂଯୋଜକ ଆମର ମନୋବର ଅଲି ଆସୁଛନ୍ତି। ତାଙ୍କୁ ଆମେ ଡାକି ସମାବେଶଟା ସମ୍ପୂର୍ଣ୍ଣ କରିବୁ, ଯେମିତି ଭଦ୍ରକ ଜିଲ୍ଲା ନିଶାମୁକ୍ତ ହେଉ ଆଉ ଭଦ୍ରକରୁ ଡ୍ରଗ୍ସ ବନ୍ଦ ହେଉ। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଲେଖିକି ଦେବୁ।
ଏହି ମହାସମ୍ମିଳନୀରେ ଉପସ୍ଥିତ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ ମହମ୍ମଦ ମନୁଆର ଅଲ୍ଲୀ, ଭୁବନେଶ୍ୱର ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଂଯୋଜକ ଅମିତ କୁମାର ଜେନା, ମଧୁମିତା ସାମଲଙ୍କ ସହିତ ଭଦ୍ରକର ବରିଷ୍ଠ ସମାଜସେବୀ ଏସ୍ ଏମ୍ ଫାରୁକ ଓ ଭଦ୍ରକ ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟବୃନ୍ଦ। ଭଦ୍ରକ ବନ୍ତ ଛକରୁ ଏହି ବିଶାଳ ବାଇକ୍ ରାଲି ହୋଇ ମହାବୀର ପଡ଼ିଆଠାରେ ପହଞ୍ଚି ସଭା ଆରମ୍ଭ କରାଯାଇଥିଲା। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।